ହାତ ଦୁଖିଗଲା।
ଉଠା ଜଲ୍ଦି ଜଲ୍ଦି।
ନି ହଉଛେ। 2.5। ଆଉ ଇଟା କେନ୍ତା ଏନ୍ତା?
5 5 10 କେଜି। ଏନ୍ତା ତ ହେନେ ଧରବ ହେଲେ କାହେଁ ନା।
ଇଟା ତ ସତେ ନ।
ଚଉଡ଼ା ହେଇଗଲା ବେଶୀ।
ହଁ, ଏ ବଡ଼େ ବଡ଼େ ଲୋକମାନଙ୍କର ଲାଗି ଠିକ୍ ଅଛି। ଏନେ ତ ଉଲ୍ଟା ଲୋକର ହାତ ଖରାପ ହେଇଯିବା। ଜୁମିଂ ବି ଅଛି ଯେ 0.5 ଅଛି। ଚାଲ ପାପା, ଚାଲ ଚାଲ ଚାଲ, ଦୌଡ଼ି ଦୌଡ଼ି ଯିମା।
ଚାଲା ଦେଖେନ, ମାଙ୍କି ମାନେ ଦେଖା, ମଙ୍କି।
ଚାଲ, ମଙ୍କି।
ଜଲ୍ଦି।
ଏଥର ବଢ଼ିଆ କରିଦେଇଛନ୍ ନା, ହେଡ଼େ କାଁ ପାର୍କ ଲେଖେ ବନେଇଛନ୍ କାଁ?
ବସବାର ଲାଗି ନା ଦେବନି।
ଇନେ ଏତେ ଅନ୍ଧାର କାଞ୍ଜେ ଲାଗୁଛି?
ଦିଶବା କାଏଁ?
ବେଶୀ ସାଇଡ୍ ଆଡ଼େ ନେଇ ଯିବ ରେ। ହାଇ ଏଭ୍ରିୱାନ୍, ଜୁହାର। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଆପଣମାନେ ଭଲ ଥିବେ। ଆଉ ଏଇଟା କହିପାରବେ ଆମେ କେନ୍କେ ଆସିଛୁଁ? ଓହୋ, ପୁରା ନିହେ ଚଢ଼େ ମତେ ଥକା ଲାଗିଗଲାନ। ଆଜ ଆମେ ମର୍ଣ୍ଣିଂ ୱାକ୍କେ ଆସିଛୁଁ। ଦେଖନ୍ତୁ, ଖାଇ ଖାଇକିରି ଗାଲ ଗୁରା କେନ୍ତା ପୁରା ବଢ଼େଇ ହେଇଯାଇଛେ, ଦେହ ମାନେ ବି ପୁରା ବହୁତ ଭାରି ହେଇଯାଇଛେ। କେତେ ଦିନୁ ମୁଇଁ ଆଉ ଏକ୍ସରସାଇଜ ବି ନି କରବାର୍ ଥଣ୍ଡା ଥଣ୍ଡା ଲାଗି। ତ ଇଟା ଆଜ୍ କହିଲି ହଜବେଣ୍ଡକେ, ଚାଲ ଯିମା, ଚାଲି ଆସ୍ମା କହିକିନା। ତ ଏଇ ଜାଗା ଟିକେ ଖାଲି ଖାଲି ଥିସି, ତ ସେଇଥିଲାଗି ଆମେ ଇଦି ପଲେଇ ଆସିଛୁଁ। ଆମର୍ ବାବୁ ବି ଟିକେ ଚାଲବା କହିଲୁ ଯେ ସେ ଆଉ ଚାଲବାର୍ ନି। ମୋର୍ ହଜବେଣ୍ଡ ତାକେ ଧରି ଧରିକିରି ଯାଉଛନ୍ ଏତେ ପାହାଡ଼ ଉପରକେ ଫେର୍। ଓ, ବହୁତ ଦିନୁ ଚାଲୁଛେଁ ଯେ ପୁରା କେନ୍ତା ଲାଗିଯାଉଛେ। ମୋର୍ ହାର୍ଟବିଟ୍ ତ ପୁରା ବେଶୀ ହଉଛେ। ଧୀରେ ଧୀରେ ଏନୁ ଷ୍ଟାର୍ଟ କରବାର୍ କଥା, ବେଶୀ ବି ନି କରବାର୍ କଥା। ଏଇ ଜାଗା ଗୋଟେ ଭଲ ଲାଗ୍ସି ନି? ହଁ, ଇନକେ ଆଗେ ଆସୁଥିନୁ। ଏଇଟା ଫେର୍ କେତେ 2 ବରଷ ବାଦ ଆସୁଛୁ ନା ଇନକେ। 2 ବରଷ ନି ହେଲେ ବି ବର୍ଷେ ଧରୁ, ବର୍ଷେ ପରେ ଆସୁଛୁ ଇନକେ। ନହେଲେ ଇନେ ମୁଇଁ ଯେତେବେଲେ ଟିକେ ପତଲା ହେଇଥିଲି ବେଲେ ମୋର୍ ହଜବେଣ୍ଡ ସାଙ୍ଗେ, ଆମର୍ ବାବୁ ବି ନି ହେଇଥାଏ, ସେତେବେଲେ ଆସୁଥିନୁ ଇନକେ ଚାଲିକେ। ଏଇଟା ପରେ ଆମର୍ ବାବୁ ଦେଖୁନ୍, ଆଉ ଚାଲିକେ ବି ନି ଖୋଜବାର୍। ମୋର୍ ହଜବେଣ୍ଡ ସବୁନେ ଏନ୍ତା ଅଭ୍ୟାସ କରିଦେଇଛନ୍ ଯେ ସେ ନ ନିଜେ ହଇରାଣ ହେସନ୍, ଟିକେ ବି ଚାଲି ନି ଖୋଜସି। ଇ ପାହାଡ଼ ଚଢ଼ିକିନା ପୁରା ଦେଓମାଲିର ୟାଦ ଆସିଯାଉଛେ। ଆକ୍ଚୁଆଲି ଟିକେ ଏକ୍ସରସାଇଜ ସବୁ କଲେ ନା ଭଲ ଲାଗ୍ସି ଦେହଟା, ମାନେ ଦିନ ଭରଟା ବି ବହୁତ ପୁରା ଫ୍ରି ଲାଗ୍ସି। ମୁଇଁ ଆଗେ କରୁଥିଲି ଯେ ମୁଇଁ ଜାନିଛେଁ। ଆଉ ଏଖେନ୍ ତ ଆମେ ମାନେ ତ ଝିଅ ହେଇକିରି ତ ନି ନା, ଏଖେନ୍ ଆମେ ମାଇଝି ହେଇଯାଇଛୁ। ଯେତ୍କି ବୟସ ବଢ଼ି ବଢ଼ି ଚାଲୁଥିବା ଆଉ ଯଦି ଆମେ କେୟାର ନି କର୍ମା, ହେନ୍ତାନ ଗୁଟେ ଗୁଟେ କିଛି ନା କିଛି ଗୁଟେ ହଉଥିବା। ତ ହେବାର୍ ଯାକେ ଆମେ କାଁ ଯେ ହେନ୍ତା ରହିଥିମା। ଏଖେନ୍ ମାନେ 30+ ହେଇଗଲେ, ମାନେ ଯଦି ଆମେ ନି କରୁଛୁଁ ବି, ଆଗୁନୁ କରବାର୍ କଥା, ଯଦି ଯେ ପାରୁଛେ ଆଗୁ ବି କରବାର୍ କଥା। ଇନେ ମୁଇଁ କଣ୍ଟିନ୍ୟୁ ଭିଡ଼ିଓ ବି ନି ବନେଇ ପାରୁଛେଁ। ଇନେ ଲୋକ୍ ବାକ୍ ବି ଆସୁଛନ୍, ଏଇଟା କାଏଁ ନଟଙ୍କି କରୁଛେ କହିକିରି ଭାବବେ କହିକିରି ମୁଇଁ ମଝି ମଝିନେ ଅଟକେଇ ଦଉଛେଁ, ମାନେ ବନ୍ଦ କରି ଦଉଛେଁ। ଏଇଟା ଫାର୍ଷ୍ଟ ଦିନ ଆସିଲୁ ଯେ ଏଇ ପାହାଡ଼କେ ଚଢ଼ି ନି ପାରବାର୍, ନହେଲେ ଆମେ ଇନେ ପୁରା ଯେତେବେଲେ ପୁରା ଆମର୍ ଗୋଟେ ଆଦତ ହେଇଯାଇଥିଲା ଚାଲବାର୍, ତ ସେତେବେଲେ ଆମେ ପୁରା ଦୌଡ଼ି ଦୌଡ଼ି ଆସୁଥିଲୁ ଇନକେ ମୋର୍ ହଜବେଣ୍ଡ ସାଙ୍ଗେ। ତ ହେନ୍ତା ମାନେ ସେ ରୋଗ ହେବାର୍ ଯାକେ କାଁ ଯେ ଏତ୍କି ଟାକିଥିମା। ଦେଖୁନ୍, ମାନେ ବୟସ ବଢ଼ି ବଢ଼ି ଯିବା ହେଲେ, ଆଉ ଯଦି ଆପଣମାନେ ଠିକ୍ ଭଲ୍ ଖାନା ପିନା କରୁଛନ୍ ହେଲେ ବି କରିକେ ଲାଗ୍ବା ଟିକେ ଟିକେ। ଲୋକମାନେ କହେସନ୍ ଘରର୍ କାମ୍ ଥି, ତ ଘରର୍ କାମ୍ ଅଲଗା ଏ, କିନ୍ତୁ ନିଜର୍ ଲାଗିନ୍ ଗୁଟେ ଟାଇମ୍ ଦେବାର୍ ସେଟା ବି ଅଲଗା। ନିଜର୍ ଲାଗିନ୍ କମ୍ ସେ କମ୍ 15-20 ମିନିଟ୍ ତ ହେବାର୍ କଥା।
କହେବାଟା ସହଜ ଲାଗ୍ସି, କିନ୍ତୁ ନି ତ କରି ହୁଏ, କିନ୍ତୁ ଆଦତ ଦେବାର ଅଛେ। ଅଭ୍ୟାସ ହେଲେ ସବୁ ଜିନିଷଟା ହେସି। ମୁଇଁ କେତେ ବଢ଼ିଆ ମଝିନେ ଅଭ୍ୟାସ କରିଥିଲି, କିନ୍ତୁ ସବୁ ଗଲା। ଟିକେ ମାନେ ହଁ, ଆଜ୍ ନି କାଲ୍ କର୍ମି କହେବେ ଯେନ୍ତା କି ନା, ହେ ଜିନିଷଟା ନ ପୁରା ଅସୁବିଧା କରିଦେସି ଅଭ୍ୟାସଟାକେ। ମାନେ ଗୁଟେ ଦିନ ବି ମାନେ ଆମକେ ରେଷ୍ଟ ନି ନେବାର୍ କଥା। କିଛି ନା କିଛି 5-10 ମିନିଟ୍ ତ ହେବାର୍ କଥା ନା। ଫାଇନାଲି ଆମେ ଉପର ଯାଏ ପହଞ୍ଚି ଆସିଲୁନ। ଏଥର ତ ଇ ଉପରେ କେତେ ବନେଇଦେଲେ ନା, ଇ ସବୁ ନି ଥାଇ। ଆମେ କେତେ ଦିନୁ ନି ଆସିଥାଇ ସତେନ। ପୁରା କେନ୍ତା ସବୁ ଛୁଆମାନଙ୍କର ଲାଗି ବି ବନେଇ ଦେଇଛନ୍, ଭଲ୍ ବନା ହେଇଛେ। ଆଉ ସେ ଉପରକେ ଯାଇ ହଉଛେ। ଏଇଟା ବୁଢ଼ା ରଜାର କାଁ କହେମା ମନ୍ଦିର କି ହିଲ୍ ଟପ୍କେ ଆସିଛୁଁ। ଏଇ ବର୍ଷେ ଭିତରେ ନ କେତେ ପୁରା ଚେଞ୍ଜ ହେଇଯାଇଛେ। ଉପର ଆଡ଼େ ବଢ଼ିଆ ଛୁଆମାନଙ୍କର ଲାଗି ପ୍ଲେ ଇଏ ଟାଇପ୍ର ଇ ଝୁଲବାର୍ ଇ ସବୁ ଆକ୍ଟିଭିଟି ସବୁ ବନେଇ ଦେଇଛନ୍। ପୁରା ମାନେ ବହୁତ ଦିନ ନି ଆସିଥିଲୁ ଯେ ନି ଦେଖି। ଆଉ ହେ ଉପର ଆଡ଼େ ହେ ଟାୱାର ଲେଖିଟା ଅଛେ ଯେ ହେନେ ତ ଚଢ଼ୁଥିଲେ ଆଗେ। ଚଢ଼ିଛନ୍ କି ନି ରେ? ଚଢ଼ୁଥିଲେ। ଆମେ ଥରେ ଖାଲି ଚଢ଼ିଥିଲୁ, ଯେତେବେଲେ ବନଉଥିଲେ ସେତେବେଲେ ଚଢ଼ିଥିଲୁ। ଆଉ ତ ତାପରେ ହେଟାକେ ବନ୍ଦ କରିଦେଇଥିଲେ। ଏଖନ କେ ଜାନେ। ଚାଲ ହେ ଇଆଡ଼େ।
ଚାଲି ଚାଲି ଯାଉଛେ ଲେଖେ ଦିଶୁଛେ।
ଇଆଡ଼େ ଟିକେ ଚାଲବାରଟା ଭଲ ଲାଗୁଛି ନି କେଁ? ବେଶୀ ଲୋକ ଥିବାରଟା ବି ଭଲ ନି ଲାଗ୍ସି। ହାତୀ।
ଏ ବାପା।
ଭଲ୍ ତ ଅଛି। ଚାଲିକିରି ଆସି ବି ପାରବାର୍ କଥା ନା ଏଥି।
ହଁ।
କେନ୍ତା ଟେଢ଼ା ଟେଢ଼ି କରସନ୍ ଯେ ମୋବାଇଲଟା।
ଦିଶିବାର ନି ଯେ।
ଛି, ହେନ୍ତା ନି କରସନ୍।
ହେଟା କି ଉଠ।
ଆସ।
ଇନ କାନା କର୍ମ ହେଲେ କାନା ଭଲ ଦିଶିବ। ଯା। ବି ଇଏ ହେଇଛେ। ରହ ବେଟା, ରହ।
ଜୁମିଂ ବି ଅଛି ଯେ। ହଁ, ଠିକ୍ ଅଛି, thank you. ହଁ, ଦୁଇଟା ଉଠ, ହଁ। ହେଟା ମାନେ କେହି ନି ନେବେ କହିକିରି ହେ ହିସାବର ଡିଜାଇନ କରାହେଇଛି, ନହେଲେ ଏକା ସାଙ୍ଗେ ଦୁଇଟା ଇଏ କର। ହଁ, ଚଉଡ଼ା ବେଶୀ ହେଇଯାଇଛି। ଇନେ ବେଶୀ ନି ଆସବାର ବୋଲି ଟିକେ ଭଲ ସଫା ହେଇକିରି ଅଛି ଏ ସବୁ। ହେଟା ହେନେ କର, ହେନେ ତମର ଲାଗିନ୍ ଭଲ୍ ହେ। ସିଆଡ଼ୁ ମୁହଁ କର। ଓହୋ, ହେ ଉପର ଯାଏ ତ ନି ଚଢ଼ି ପାର। ଇଦି ଇଦି ହେନ୍ତା ନି, ହେଆଡ଼େ ମୁହଁ କର। ହଁ, ଉପର ଯାଏ। ହଁ, ଏ ଗୋଡ଼କେ ହେନେ ରଖ ତଲେ। ହଁ, ଆଉ ହେନେ ଏନ୍ତା କରିକିରି ସେ ଯେନ୍ ଇଟା ସେ ଆବ୍ସ ଲେଖେ ମାରସନ୍ ଯେ। ହଁ, କର କର। ହଁ, ହେନ୍ତା ନି, ଟିକେ ହାତ କେ ହେ ଇଏନେ ରଖିକି ପଡସି। ହଁ, ଆଉ ଗୋଡ଼କେ ଉପର କର। ଆଉ ଏନ୍ତା କର। ହଁ, ଦେଖଲ ତମେ କେତେ ଅନଫିଟ୍ ଅଛ। ଏକ୍ସରସାଇଜ ଥି ଭଲ ହେ ଯେ ଡାଏଟ କରୁଛ ଯେ ଟିକେ ମେଣ୍ଟେନ ହେଇକି ରହୁଛ।
ପଡ଼ବୁ ରେ। ହେନ୍ତା।
କର କର ପୁରା।
ଜଣା ପଡ଼।
ବହୁତ ମାନେ ପୁରା ମାନେ ବଡି ବି ଠିକ ହେନ୍ତା ଫିଟ୍ ରହିଲେ ଯେ ଉପର ଉଠେଇ ପାରବ। ହାତ ଦୁଖିଲା।
ଉଠା ଜଲ୍ଦି ଜଲ୍ଦି।
ନି ହଉଛି। ଏନ୍ତା ଏନ୍ତା। ରହ ସିଆଡ଼େ। ଇଦି ସେଦି କର ବୁଲି ବୁଲି କିନା। ହେନ୍ତା ନି, ମୋର୍ ଚାରିଆଡ଼େ ଇଏ ହେବ ହେଲେ।
ଆ ବେଟା, ଇଦି ଆ, ଇଦି ଆ, ଇଦି ଆ।
ଆମର ତ ମୁଡ ଖାଲି ଦିଶୁଛି।
0.5ରେ କରବ ହେଲେ କେନ? କ୍ୟାମେରାମ୍ୟାନ୍ ଭଲ୍ ନି ହୋ। ଇଟା କାଁଟା ହେବା? ଇଟା ଦିଆ।
ଆଉ ଏଟା ବାଜବା ହେଦି। ବାଜବା ବେଟା ହେତି ନି।
କର।
ଆ ବେଟା। ବାବୁ।
ଇଟା ନା ତମର ଲାଗିନ୍ ସହଜ ଏ।
ହଁ?
ଇଟା ନା ସହଜ ଏ ତମର ଲାଗି। 2.5। ଆଉ ଇଟା କେନ୍ତା ଏନ୍ତା?
5 5, 10 କେଜି। ଏନ୍ତା ତ ହେନେ ଧରବ ହେଲେ କାଏଁ ନା।
ଇଟା ତ ସତେ ନ।
ଚଉଡ଼ା ହେଇଗଲା ବେଶୀ।
ହଁ। ଏ ବଡ଼େ ବଡ଼େ ଲୋକମାନଙ୍କର ଲାଗି ଠିକ୍ ଅଛି। ଏନେ ତ ଉଲ୍ଟା ଲୋକର ହାତ ଖରାପ ହେଇଯିବା। ଆଜ ଲାଗିନ୍ ହେତ୍କି କରୁଛୁଁ, ଫେର୍ ବେଶୀ କରିଦେଲେ କାଁ ହେବା କି ଫେର୍ ଗୋଡ଼ ହାତ ମାନେ ବହୁତ ଦୁଖାବା, ଫେର୍ ଡିମୋଟିଭେଟେଡ୍ ହେଇଯିବେ। ସେଇଥିର୍ ଲାଗିନ୍ ଟିକେ ଟିକେ ନୁ ଷ୍ଟାର୍ଟ କରବାର ଅଛି। ଆଉ ମେନଲି ତ ଖାଇବାର ଉପରେ ବେଶୀ ଧ୍ୟାନ ଦେବାର କଥା। ୱେଟ୍ ଲସ୍ ଲାଗିନ୍ ମେନ୍ ପଏଣ୍ଟ ହଉଛେ ଖାଇବାଟା, ଆଉ ସେ ଖାଇବାଟା ହିଁ ମୋର୍ ଦ୍ୱାରା ନି ହଉଛି। କମିଥିଲି ସେ ବେଲେ, 78 ହେଇଥିଲି। ତାପରେ ଏକ୍ସରସାଇଜ ଏଇ ସବୁ ଖାଇବାର ପିଇବାର ଯେନ୍ତା ମାନେ ଗୁଟେ ମାନେ ଇଏ ହିସାବରେ ଟ୍ରାକ୍ରେ ଚାଲୁଥିଲା ନା, ହେଟା ବନ୍ଦ ହେଇଗଲା ଯେନ୍ତା କି ମୁଇଁ ଫେର୍ ଆଉ ଭାରି ହେଇଗଲି। ମାନେ ମୋର୍ ଓଜନ ହେଇଯାଇଥିବା 80 ପ୍ଲସ୍, 81, 82 ହେଇଯାଇଥିବା। ହେନ୍ତା ଏ, ମାନେ ଯେନ୍ ଜିନିଷଟା ଇଟା ନ କରବି କହିକିରି ମନେ ନି ଭାବଲେ ସେ ଜିନିଷଟା କେବେ ନି ହୁଏ।
ଆରାମ ସେ ଚାଲ।
ତ ହେନ୍ତା କଥା। ତ ଏତ୍କି ଥିଲା ଆଜିର ଭ୍ଲଗ୍। ବାଇ।